ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପାଞ୍ଜଳି welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ଆଜି ସକାଳୁ ସକାଳୁ ଉଠିକି ବ୍ୟସ୍ତ ହେଇକି କିଛି କାମ ନ କରିକି ଯାଇକି ଆଗ ମୋର ଗଛ ଲଗେଇ ପକେଇଲି। କାରଣ କେତେ ଦିନ ହେଲାଣି ମୁଁ ଚାରା ପକେଇ ରଖିଥିଲି, ହେଲେ କିନ୍ତୁ ସେ ବଡ଼ ବଡ଼ ହେଇଗଲାଣି, ଗଛ ଲଗେଇ ପାରିନଥିଲି। ଆଉ ଯାଇକି ଫଟାଫଟ ଗଛ ଗୁଡ଼ା ଯାହା ଥିଲା ସବୁ ଯାଇକି ପୋତି ପକେଇଲି। ଆଉ କ'ଣ କରିବି, ଗଛ ତ ନିହାତି ଲଗେଇବାକୁ ପଡ଼ିବ। ବାଡ଼ିରେ ଯେହେତୁ କିଛି ମାନେ ପନିପରିବା ଯେହେତୁ ଲଗେଇବା ନିହାତି ଦରକାର, ସେଇଥିପାଇଁ ମୁଁ ଭାବିଲି ଯେ ଗଛ ଲଗେଇଦେବି। ଆଉ ଯେତେ ଯାହା ପାରିଲି ଯାଇକି ସବୁ ପୋତି ପକେଇଲି, ଦେଖିପାରୁଥିବେ ତ। ଆଉ ଏଇଠି ସବୁ ଜୁଆଣି ଗଛ ଗୁଡ଼ାକ ସବୁ ଅସନା ହେଇ ପଡ଼ିଥିଲା, ସେ ସବୁ ଜରି ପଡ଼ିଥିଲା, ସବୁ ଫୋପାଡ଼ି ଦେଲି। ମୋ ରାଗ ତ ଚିଡ଼ୁଥାଏ, ଏତେ ଅସନା ମସନା କରୁଛନ୍ତି। ପୁଣି ବି ତାକୁ ସଫାସୁତୁରା କରି ପୁଣି ଏତିକ ସବୁ ପୋଇ ଗଛ ଗୁଡ଼ାକ ମୁଁ ଲଗେଇଛି। ଆଉ ତାପରେ କ'ଣ କଲି ନା, ସବୁ ଯେଉଁ ଅଳିଆ ନଟା ଗୁଡ଼ାକ ଥିଲା ତାକୁ ସବୁ କାଢ଼ି ବାହାର କଲି, ତାକୁ ଦା ଭାଙ୍ଗିଗଲା। କ'ଣ କରିବି, ଭାଗ୍ୟ ଖରାପ। ତାପରେ ହାତରେ ଉପାଡ଼ିକି ତାକୁ ଫୋପାଡ଼ିଲି, ଆମ ଗାଈ ଖାଇବ। ଗାଈ କ'ଣ କରିବ ଯେ, ଏଇଗୁଡ଼ା ହିଁ ଖାଇବ ସବୁ। ଆଉ ଯେହେତୁ ସବୁ ଜଙ୍ଗଲ ହେଇଯାଉଛି, ଦେଖିଲା ବେଳକୁ ମନେଇଲା ବେଳକୁ ମ୍ୟାଡ଼ାମ୍ କ୍ଲାସ୍ କଲେଣି। ତାପରେ ପୁଣି କ୍ଲାସ୍ରେ ଅନଲାଇନ୍ରେ ଜଏନ୍ ହେବାକୁ ତ ପଡ଼ିବ ନିହାତି। ତେଣୁକରି ଜଲ୍ଦି ଜଲ୍ଦି ଯାହା ସବୁ ପାଠ ପଢ଼େଇଲେ ସବୁ ପଢ଼ିଲି। ତାପରେ ପୁଣି ଅନ୍ୟ କାମ ବି କରିବାର ଅଛି। ଦେଖୁଥିବ ତ କେତେ ବ୍ୟସ୍ତ ହେଇକି ମୋତେ କରିବାକୁ ପଡ଼ୁଛି। ତାପରେ ମାଆକୁ ଯାଇକି ଖାଇବାକୁ ଦେଲି। ତାପରେ ସିଏ ଖାଇବାକୁ ତ ବିକଳ ହେଲାଣି। ଆଉ ପୁଣି ତାକୁ ଏତେ ଭୋକ କରୁଥିଲା ଯେ ସିଏ କହିଲା ମୋତେ ଜଲ୍ଦି ଖାଇବାକୁ ଆଣ। ଫ୍ରିଜ୍ ଉପରେ ଆମ୍ବ ରଖିଛି, ଭୁଲି ଯାଇଛି। ପୁଣି ନେଇକି ତାକୁ ଆମ୍ବ ଦେଲି। ତାପରେ କେତେ କ'ଣ କରିବି, ମୋତେ ପୁରା ବ୍ୟସ୍ତ କରିସାରିଲାଣି। ତାପରେ ପୁଣି ଭାଇ କହିଲା କି ଆଇରନ୍ ଦେବା ପାଇଁ ତା ସାଙ୍ଗର କେଉଁଠି ଭୋଜି ଗୋଟେ ଅଛି। ପୁଣି ତାକୁ ତା ଡ୍ରେସ୍ ଯାଇକି ଆଇରନ୍ କଲି। ଆଇରନ୍ କଲା ବେଳକୁ ଯେଉଁ ଗରମ ହେଉଛି, ବାପରେ, ମଣିଷ ରହି ବି ହେବନି। ଆପଣ ତ ଦେଖିପାରୁଥିବେ ମୋ ମୁହଁରୁ। କ'ଣ କରିବି ଛାଡ଼, ଯାହା ହେଲେ ବି ଆଇରନ୍ କରିବାକୁ ପଡ଼ିଲା। ଆଉ ଆଇରନ୍ କରିକି ତାକୁ ସାଇଜ୍ କରିକି ତା ଡ୍ରେସ୍କୁ ମୁଁ ରଖିଦେଲି। ଯେତେ ହେଲେ ମୁଁ ଛୋଟ ଭଉଣୀ ଯେହେତୁ ତାର, ସେଥିପାଇଁ ମୁଁ କରିଦେଲି ଆଇରନ୍। ତାପରେ ସେ ପଳେଇଲା, ନେଲାନି। ରହୁଛି, ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।